Hello and welcome to Bright Career Classes. ତ ଆଜିକା କ୍ଲାସ୍ରେ ଆମେ ପଢ଼ିବା ଜାରଣ ଓ ବିଜାରଣ ବିଷୟରେ। ତାକୁ ବୁଝେଇବାକୁ ଯାଇ ଗୋଟେ ପରୀକ୍ଷା କରିବା। ଦେଖ, ପରୀକ୍ଷା ପାଇଁ କ'ଣ କ'ଣ ଦରକାର ନା, ଗୋଟେ ଚିନାମାଟିର ଥାଳିଆ ନେବା, ଦେନ୍ ସେଇ ଥାଳିଆରେ କିଛି କପର ଗୁଣ୍ଡ ନେବା, ଯାହା ଦେଖିବାକୁ ବାଦାମୀ କଲର୍ର ହେଇଥିବ। ତାପରେ ଗୋଟେ ବୁନସେନ୍ ବର୍ଣ୍ଣର ନେବା ଏବଂ ତାପରେ ଗୋଟେ ତ୍ରିପଦୀ ଧାରକ ଗୋଟେ ଷ୍ଟାଣ୍ଡ ନେବା। ତା ସହିତ ଷ୍ଟାଣ୍ଡ ଉପରେ ବସାଇବା ପାଇଁ ଗୋଟେ ୱେୟାର ଗଜ୍ ନେବା ବା ସେଟାକୁ ତାର ଜାଲି କୁହାଯାଏ, ତାକୁ ନେବା। ନେଇସାରି ବର୍ତ୍ତମାନ କ'ଣ କରିବା ନା, ସେ ଚିନାମାଟିର ଥାଳିଆଟା ଯେଉଁଥିରେ କପର ଥିଲା, ତାକୁ ବୁନସେନ୍ ବର୍ଣ୍ଣର ଜଳେଇକି ସେ ଷ୍ଟାଣ୍ଡ ଉପରେ ରଖିବା। ତ କିଛି ସମୟ ରଖିଲା ପରେ ଦେଖିବା, ଧୀରେ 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 ସେ ଯେଉଁ କପର ପାଉଡ଼ର ଥିଲା, ତା ଉପରେ ଏକ କଳା ରଙ୍ଗର ଆସ୍ତରଣ ପଡ଼ିବାକୁ ଲାଗିବ। ତ ଫାଇନାଲି ଗୋଟେ କଳା ରଙ୍ଗର ଆସ୍ତରଣ ଆସିଯିବ, ଠିକ୍ ହେଲା। ତ ସେ ଯେଉଁ କଳା ରଙ୍ଗର ଆସ୍ତରଣଟା ଆସିଲା, ସେ କଳା ରଙ୍ଗର ଆସ୍ତରଣ କ'ଣ ପାଇଁ ଆସିଲା ଦେଖ। ତ ଏଠି ବାୟୁମଣ୍ଡଳରେ ଆମର କ'ଣ ଅଛି ନା ଅମ୍ଳଜାନ ଅଛି। ତ କପର କ'ଣ କଲା ନା ଅମ୍ଳଜାନ ସଂସ୍ପର୍ଶରେ ଆସି ପ୍ରତିକ୍ରିୟା କଲା ଏବଂ ସେ କପର ଅକ୍ସାଇଡ଼ ସୃଷ୍ଟି କରିଦେଲା, ଯାହାର ସଂକେତ ହେଲା CuO। ତାକୁ ବାଲାନ୍ସ କଲେ 2Cu, ତାହେଲେ ତୁମ 2Cu ଏପଟେ ହେଇଯିବ, ପ୍ରତିକାରକରେ ରହିବ 2 ଗୁଣା ଯିବ, ଉତ୍ପାଦରେ 2 ଗୁଣ ଦେଲେ। ତ ତାପରେ କ'ଣ କରିବା, ସେ ଯେଉଁ କପର ଅକ୍ସାଇଡ଼ ହେଇଗଲା, ଧୀରେ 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 ସେ କପର ଅକ୍ସାଇଡ଼କୁ ଆମେ କ'ଣ କରିବା ନା ଗୋଟେ ହାଇଡ୍ରୋଜେନ୍ ଗ୍ୟାସ୍, ଗୋଟେ ବେଲୁନ ପୂର୍ଣ୍ଣ ହାଇଡ୍ରୋଜେନ୍ ଗ୍ୟାସ୍କୁ ତା ଉପରେ ଦେଇ ପାସ୍ କରିବା। ତ ସେ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍କୁ ପାସ୍ କଲେ କ'ଣ ହେବ ଦେଖ, ଚିତ୍ରଟା ଧୀରେ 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 ହାଇଡ୍ରୋଜେନ୍ ଗ୍ୟାସ୍ ସେଠି ପାସ୍ ହେଉଛି। ସେ ବେଲୁନରେ ପୂର୍ଣ୍ଣ ଥିଲା ହାଇଡ୍ରୋଜେନ୍ ଗ୍ୟାସ୍, ସେଟାକୁ ଆମେ ଧୀରେ ଧୀରେ ଏଠି ପାସ୍ କଲେ। ପାସ୍ କଲେ କ'ଣ ହେବ ନା, ଯେଉଁ କପର ଅକ୍ସାଇଡ଼ ଥିଲା, ସେ ହାଇଡ୍ରୋଜେନ୍ ଗ୍ୟାସ୍ର ଅବସ୍ଥିତିରେ ସେ ପୁଣି ଏଗେନ୍ କ'ଣ ହେଇଯିବ ନା କପର ଏବଂ H2Oରେ ପରିଣତ ହେଇଯିବ। ତ ଏଇ ଜିନିଷଟା କାହିଁକି ହେଲା ବର୍ତ୍ତମାନ ବୁଝିବା ପାଇଁ ହେଲେ ଆମକୁ କେଉଁ କନସେପ୍ଟ ଜାଣିବାକୁ ପଡ଼ିବ? ଜାରଣ ଆଉ ବିଜାରଣ ବିଷୟରେ।
ସୋ ଏବେ ଆମେ କନସେପ୍ଟଟାକୁ ପଢ଼ିଲେ ଯେ ପ୍ରଥମେ ବୁଝିବା ଯେ ଜାରଣ କ'ଣ। ଦେଖ, ଯଦି କୌଣସି ଗୋଟେ ଲେଖିବି, ଲେଖିବାକୁ ଚେଷ୍ଟା କରିବି, କେମିତି ଲେଖିବି ନା, ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ତାର କ'ଣ ହେବ, ଫାର୍ଷ୍ଟ ପଏଣ୍ଟ ଅକ୍ସିଜେନ୍ ଲାଭ କରେ ବା ସେକେଣ୍ଡ ପଏଣ୍ଟ ହାଇଡ୍ରୋଜେନ୍ ତ୍ୟାଗ କରେ। ଅର୍ଥାତ୍ ଯଦି କୌଣସି ଜାଗାରେ ରାସାୟନିକ ପ୍ରତିକ୍ରିୟା ହେଉଛି, ସେ ଜାଗାରେ ଯଦି କୌଣସି ଜାଗାରେ ତୁମେ ଦେଖିଲ ଯେ ସେଠି ଅକ୍ସିଜେନ୍ ଲାଭ ହେଇଯାଉଛି କିମ୍ବା ହାଇଡ୍ରୋଜେନ୍ର ତ୍ୟାଗ ହେଇଯାଉଛି, ତ ସେ ପ୍ରକାର ପ୍ରତିକ୍ରିୟାଟା ହେଲା କ'ଣ ନା ଜାରଣ। କ'ଣ ହେଲା? ଜାରଣ। ଠିକ୍ ହେଲା। ଏବଂ ଯେଉଁ ପଦାର୍ଥଟା ଅକ୍ସିଜେନ୍ ନେଉଛି କିମ୍ବା ହାଇଡ୍ରୋଜେନ୍ ତ୍ୟାଗ କରୁଛି, ସେ ପ୍ରକାର ପଦାର୍ଥକୁ ଆମେ କହିଲେ ସେ ହୋଇଯାଇଛି ଜାରିତ। ଠିକ୍ ହେଲା। ତ ଜାରଣ ଜାରିତ ଭିତରେ ଡିଫରେନ୍ସ ହେଲା ଏଇଆ, ଯଦି କୌଣସି ଜାଗାରେ ଅକ୍ସିଜେନ୍ ଲାଭ ହେଉଛି, ଗେନ୍ ହେଉଛି, ତ ସେଇ ଜାଗାରେ ହେଉଛି ଜାରଣ, କିମ୍ବା ହାଇଡ୍ରୋଜେନ୍ ତ୍ୟାଗ ହେଉଛି, ସେଇ ଜାଗାରେ ହେଲା କ'ଣ? ବିଜାରଣ। ତ ବର୍ତ୍ତମାନ ଦେଖିବା କ'ଣ ଯେ ବିଜାରଣ କ'ଣ। ଦେଖ, ତ ବିଜାରଣ କଲେ କ'ଣ ବୁଝିବ? ସିମିଲାର, ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ବିଜାରଣରେ କ'ଣ ହେବ ନା ହାଇଡ୍ରୋଜେନର ଲାଭ ହେବ କିମ୍ବା ସେକେଣ୍ଡ ପଏଣ୍ଟ ଅକ୍ସିଜେନର ତ୍ୟାଗ ହେବ। ଦେଖ, ଉଭୟ ଜାରଣ ଓ ବିଜାରଣ ଉଭୟ ପରସ୍ପରର ଓଲଟା। ଜାରଣ କ'ଣ କହେ ନା ଅକ୍ସିଜେନର ଲାଭ ହେବ କିମ୍ବା ହାଇଡ୍ରୋଜେନର ତ୍ୟାଗ ହେବ, କିନ୍ତୁ ବିଜାରଣ କହିବ କ'ଣ ନା ଅକ୍ସିଜେନର ତ୍ୟାଗ ହେବ କିନ୍ତୁ ହାଇଡ୍ରୋଜେନର ଲାଭ ହେବ। ସେ ପ୍ରକାର ପଦାର୍ଥକୁ କହିଲା ସେ ହେଇଯାଇଛି କ'ଣ ନା ବିଜାରିତ, ଏବଂ ସେ ପ୍ରକାର ପ୍ରତିକ୍ରିୟାଟା ହେଉଛି କ'ଣ ଗୋଟେ ବିଜାରଣ। କ'ଣ ସେଟା ଗୋଟେ ବିଜାରଣ। ତ ବର୍ତ୍ତମାନ ଦେଖିଲେ ଯେ ବିଜାରଣ ଆଉ ଜାରଣ ଭିତରେ କ'ଣ ଡିଫରେନ୍ସ ହେଇଗଲା। ତ ଏଇ ଯେ ବିଜାରଣ ଜାରଣ ଆମ ରାସାୟନିକ ପ୍ରତିକ୍ରିୟାରେ କେମିତି କାମରେ ଆସିଲା ଦେଖ। ଯେତେବେଳେ ଆମେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ ଯେ ଗୋଟେ କପର ନେଇଥିଲେ, କପର ଗୁଣ୍ଡ ନେଇଥିଲେ କିଛି, ତାକୁ ଅମ୍ଳଜାନ ଉପସ୍ଥିତିରେ ବୁନସେନ୍ ବର୍ଣ୍ଣର ଉପରେ ଜାଳିଥିଲେ, ସେ ତୁମର କ'ଣ ଦେଇଥିଲା? କପର ଅକ୍ସାଇଡ୍। ଏବଂ ତାକୁ ବାଲାନ୍ସ କରିବାକୁ ଯାଇକି ଏପଟେ 2 ଏପଟେ 2 ମଲ୍ଟିପ୍ଲାଏ କରିଦେଲେ, ଏଇଟା ବାଲାନ୍ସ ହେଇଯାଉଥିଲା। ତ ଏଇ ଜାଗାରେ ଦେଖ କ'ଣ ହେଇଛି, ଯେଉଁ ଏଇ ଜାଗାରେ କିଏ ଥିଲା? କପର ଥିଲା। ତ କପର କ'ଣ କରୁଛି ଦେଖ ନା ଅମ୍ଳଜାନ ଉପସ୍ଥିତିରେ ଅମ୍ଳଜାନ ନେଇଯାଇଛି, ଅମ୍ଳଜାନର କ'ଣ କରୁଛି ସେ ଗ୍ରହଣ କରିଛି। କପର ଏଇ ଜାଗାରେ ଦେଖ ଅମ୍ଳଜାନ ଗ୍ରହଣ କରିଛି। ତ ଯେହେତୁ କପର ଅମ୍ଳଜାନ ଗ୍ରହଣ କରିଛି, ସିଏ ହେଇଯାଇଛି କ'ଣ ନା କୁହ ଜାରିତ। ତାହେଲେ ଏ ପ୍ରକାର ପ୍ରତିକ୍ରିୟାଟା ହେଉଛି ଗୋଟେ କ'ଣ ନା ଜାରଣ। ଠିକ୍ ହେଲା। ତ କପର ପ୍ରଥମ ପ୍ରତିକ୍ରିୟାରେ କପର କ'ଣ କଲା? ଅକ୍ସିଜେନ ନେଇକି CuO ଅର୍ଥାତ୍ କପର ଅକ୍ସାଇଡ୍ ଦେଲା। କ'ଣ ଦେଲା ଇଏ? କପର ଅକ୍ସାଇଡ୍ ହେଲା। ତ କପର ଅକ୍ସାଇଡ୍ ଦେଲେ କେମିତି ହେଲା? ତ ସେ ଜାରଣ ପ୍ରତିକ୍ରିୟାରେ କପର ଅକ୍ସାଇଡ୍ ସୃଷ୍ଟି କଲା, ଅର୍ଥାତ୍ କପର ଅକ୍ସିଜେନର ଉପସ୍ଥିତିରେ ଅକ୍ସିଜେନକୁ ନେଇଗଲା ଏବଂ ସେ କପର ଅକ୍ସାଇଡ୍ କରିଦେଲା, ଯାହାର ସଂକେତ ହେଲା CuO। ଏବଂ କପର ଅକ୍ସାଇଡ୍ର କଲର୍ ହେଉଛି କ'ଣ? କଳା। କପର ପାଉଡର କଲର୍ କ'ଣ ଥିଲା? ବାଦାମୀ। ତ ବୁଝିହେଲା ବର୍ତ୍ତମାନ ଜାରଣ କ'ଣ ଆଉ ବିଜାରଣ କ'ଣ ଏବଂ ଜାରିତ କ'ଣ ବିଜାରିତ କ'ଣ।
ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ଦେଖ। ସେକେଣ୍ଡ ପଏଣ୍ଟରେ ଆମେ କ'ଣ କଲେ? ଯେତେବେଳେ କପର ଅକ୍ସାଇଡ୍ ଆମ ପାଖରେ ପହଞ୍ଚିଗଲା, ତା ଉପରେ ଆମେ କ'ଣ କଲେ ନା କିଛି ହାଇଡ୍ରୋଜେନ୍ ଗ୍ୟାସ୍ର ପାସ୍ କଲେ। ଯେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍ ପାସ୍ କଲେ, ସିଏ କ'ଣ ହେଇଗଲା? Cu plus H2O ହେଇଗଲା। ଠିକ୍ ହେଲା, କପର ପ୍ଲସ୍ H2O ହେଇଗଲା। ତ ଏଇ ଜାଗାରେ ଦେଖ କ'ଣ ହେଲା। କପର ଅକ୍ସାଇଡ୍ ଥିଲା ଏଇ ଜାଗାରେ। କପର ଅକ୍ସାଇଡ୍ କ'ଣ କଲା? ପରବର୍ତ୍ତୀ ଷ୍ଟେପ୍ରେ ଅକ୍ସିଜେନ୍ର କ'ଣ କରିଛି? ତ୍ୟାଗ। ଅକ୍ସିଜେନ୍ର କ'ଣ କରିଛି? ତ୍ୟାଗ। ତ ଯେଉଁଠି ଅକ୍ସିଜେନ୍ ତ୍ୟାଗ ହେବ, ତାକୁ ମୁଁ କ'ଣ କହିଲି? ବିଜାରଣ। ତାହେଲେ କପର ଅକ୍ସାଇଡ୍ ଏଠି କ'ଣ ହେଇଛି? ଏହାର ହେଇଛି ବିଜାରଣ। ବୁଝିହେଲା? ଠିକ୍ ଅଛି। ତ ବର୍ତ୍ତମାନ ହାଇଡ୍ରୋଜେନକୁ ଆସ। ହାଇଡ୍ରୋଜେନ୍ କଥା ଲକ୍ଷ୍ୟ କର। ହାଇଡ୍ରୋଜେନ୍ ତ H2 ଥିଲା। ପରବର୍ତ୍ତୀ ଷ୍ଟେପ୍ରେ କ'ଣ ହେଇଛି ନା H2O ହେଇଯାଇଛି, ଅର୍ଥାତ୍ ସେ ଅକ୍ସିଜେନ୍ ଗ୍ରହଣ କରିଛି, ଅକ୍ସିଜେନ୍ ଗ୍ରହଣ କରିଛି। ତ ମୁଁ କ'ଣ କହିଥିଲି? ଯିଏ ଅକ୍ସିଜେନ୍ ଗ୍ରହଣ କରୁଛି ସେ କ'ଣ ହେବ? ଯିଏ ଅକ୍ସିଜେନ୍ ଗ୍ରହଣ କରୁଛି ସିଏ ହେଲା ଜାରିତ ଏବଂ ଏଟାକୁ କହିବା ଗୋଟେ ପ୍ରକାର ଜାରଣ। ତ ଦେଖ, ଏଇ ଜାଗାରେ କ'ଣ ହେଲା ନା କପର ଅକ୍ସାଇଡ୍ରୁ କପର ହେବା ହେଉଛି ବିଜାରଣ ଏବଂ ହାଇଡ୍ରୋଜେନ୍ରୁ H2 ହେବା ଜାରଣ। ବୁଝିହେଲା ସେ ଏକ୍ଜାମ୍ପଲ୍ଟା? ତ ଆଉ କିଛି ଏକ୍ଜାମ୍ପଲ୍ ନେଉଛି ତୁମ ଜାରଣ ବିଜାରଣକୁ ବୁଝାଇବା ପାଇଁ। ଦେଖ, ଧର ଗୋଟେ ଜାଗାରେ ଅଛି ଜିଙ୍କ ଅଛି, ଜିଙ୍କ ଅକ୍ସାଇଡ୍, ଠିକ୍ ଅଛି, ZnO plus ସେ ଯେତେବେଳେ କାର୍ବନ ସହିତ ପ୍ରତିକ୍ରିୟା କଲା, ସେ କ'ଣ ଦେଲା ନା Zn plus CO ଦେଲା। ତ ଏଇ ଜାଗାରେ ଲକ୍ଷ୍ୟ କର, ଜିଙ୍କ କ'ଣ କଲା? ଅକ୍ସିଜେନର ଉତ୍ପାଦରେ ସେ କ'ଣ କରୁଛି? ଅକ୍ସିଜେନର ତ୍ୟାଗ କରୁଛି। ତ ଯେଉଁ ଜାଗାରେ ଅକ୍ସିଜେନ ତ୍ୟାଗ ହୁଏ, ମୁଁ ସେଇଟା କ'ଣ କହିଥିଲି? ବିଜାରଣ। ତାହେଲେ Zn oxide ଉତ୍ପାଦରେ ଯାଇକି ବିଜାରିତ ହେଇଯାଇଛି। ତ ବର୍ତ୍ତମାନ ଦେଖ, କାର୍ବନକୁ ଆସ। କାର୍ବନ ପାଖରେ କ'ଣ ଅଛି ଦେଖ। ନେକ୍ସଟ ଷ୍ଟେପ୍ରେ ଅକ୍ସିଜେନ ଏଠି ଯୋଡ଼ି ଯାଇଛି। ତ ଏଠି କ'ଣ ହେଇଛି? ଅକ୍ସିଜେନର ଗ୍ରହଣ ହେଇଛି। ତ ଯେଉଁ ଜାଗାରେ ଅକ୍ସିଜେନର ଗ୍ରହଣ ହେଇଛି, ତାକୁ ଆମେ କହିଲେ ଏଠି କ'ଣ ନା ଜାରଣ। ବୁଝିଲା? ଏକ୍ଜାମ୍ପଲ ଜାରିତ କିଏ ହେଇଛି, ବିଜାରିତ କିଏ ହେଇଛି? ଜିଙ୍କ ଅକ୍ସାଇଡ୍ରେ ZnO oxygen ତ୍ୟାଗ କରିଦେଇଛି, ଅର୍ଥାତ୍ ସେ ବିଜାରିତ ହେଇଛି। କାର୍ବନ ଯେତେବେଳେ CO ହେଇଯାଉଛି, ଅକ୍ସିଜେନ ଗ୍ରହଣ କରୁଛି, ଅର୍ଥାତ୍ ସେ ଜାରିତ ହେଇଯାଉଛି ଏବଂ ଏ ପ୍ରତିକ୍ରିୟାଟା ହେଲା ଗୋଟେ ଜାରଣ। ଠିକ ହେଲା? ତ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖ। ଆଉ ଗୋଟେ ଏକ୍ଜାମ୍ପଲ କହିଛି ଦେଖ, MnO2 manganese dioxide plus HCl ଦେଲା ତୁମକୁ MnCl2 then H2O then Cl2। ତ ମୁଁ ତାକୁ ବାଲାନ୍ସ କରିବାକୁ ଯିବି। ଦେଖ, ଏଠି 4HCl କଲେ ଏବଂ କ'ଣ କଲେ ନା ଏଠି ଯଦି 2H2 କରିଦେବି, H2O କରିଦେବି, ତ ସେଇଟା ବାଲାନ୍ସ ହେଇଯିବ। ତ କେମିତି ବାଲାନ୍ସ ହେଲା, ତୁମ ଷ୍ଟେପ୍ ୱାଇଜ୍ ଏବେ କାଲକୁଲେସନ୍ କର, ଏଇଟା କେମିତି ବାଲାନ୍ସ ହେଇଛି, ତାହେଲେ ତୁମ ରିଭାଇଜ୍ ବି ହେଇଯିବ। ତ ବର୍ତ୍ତମାନ ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାରେ ଦେଖ, MnO2 ଥିଲା, ମାଙ୍ଗାନିଜ୍ ଡାଇଅକ୍ସାଇଡ୍ ଥିଲା, ସିଏ କ'ଣ କଲା? ଏଇ ଯାକ ଲକ୍ଷ୍ୟ କର, ମାଙ୍ଗାନିଜ୍ର କ'ଣ ହେଇଛି? ଏଠି ମାଙ୍ଗାନିଜ୍ ପାଖରେ ଅକ୍ସିଜେନ୍ ଥିଲା, ଏଠି ମାଙ୍ଗାନିଜ୍ ପାଖରେ ଅକ୍ସିଜେନ୍ ନାହିଁ। ତାହେଲେ ସେ କ'ଣ କରୁଛି? ଅକ୍ସିଜେନର ତ୍ୟାଗ। ତ ଯଦି ଅକ୍ସିଜେନର ତ୍ୟାଗ କରୁଛି, ସିଏ କ'ଣ ହେଇଛି? ବିଜାରଣ। ଠିକ ହେଲା? ତ ବର୍ତ୍ତମାନ HCl କୁ ଲକ୍ଷ୍ୟ କର, H ପାଖରେ କିଏ ଥିଲା? Cl ଥିଲା। ତ ପରବର୍ତ୍ତୀ ଷ୍ଟେପ୍ରେ ଦେଖ, ସେଇ ଜାଗାରେ କ'ଣ ହେଇଛି? H ପାଖରେ O ଅଛି। H ପାଖରେ କିଏ ଅଛି? O ଅଛି। ଯେହେତୁ H ପାଖରେ O ଅଛି, ସିଏ କ'ଣ ହେଇଯାଇଛି? ସେ ଅକ୍ସିଜେନ ଗ୍ରହଣ କରିଛି, ଅର୍ଥାତ୍ ସିଏ ହେଇଯାଇଛି ଜାରିତ। ଠିକ ହେଲା? ତ ଏକ୍ଜାମ୍ପଲ ଜାରଣ କେଉଁଠି ହେଲା, ବିଜାରଣ କେଉଁଠି ହେଲା, ବୁଝିହେଲା? ତ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖ। ତ ମୁଁ ଯେତେବେଳେ ମ୍ୟାଗ୍ନେସିୟମ ପାତ ପରୀକ୍ଷା ପଢ଼େଇଥିଲି, ସେ ମୁଁ କ'ଣ କହିଥିଲି ଯେ ମ୍ୟାଗ୍ନେସିୟମ ପାତ ବାୟୁମଣ୍ଡଳର ଅମ୍ଳଜାନ ଉପସ୍ଥିତିରେ ଜଳିକି କ'ଣ ହୁଏ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍ ଦିଏ। ତାକୁ ବାଲାନ୍ସ କଲେ ଏଇଆ ହେବ। ଯଦି ମ୍ୟାଗ୍ନେସିୟମ ଅକ୍ସାଇଡ୍ ହୁଏ, ତ ଏଟାକୁ ଦେଖ, ବର୍ତ୍ତମାନ ଇଏ କେଉଁ ଜାଗାରେ ଜାରିତ ହେଇଛି, ବିଜାରିତ ହେଇଛି। ତ ବର୍ତ୍ତମାନ ମ୍ୟାଗ୍ନେସିୟମକୁ ଲକ୍ଷ୍ୟ କର। ତ ମ୍ୟାଗ୍ନେସିୟମ କ'ଣ ହେଇଛି? ପରବର୍ତ୍ତୀ ଷ୍ଟେପ୍ରୁ ଅକ୍ସିଜେନ ଗ୍ରହଣ କରିକି MgO, ଅର୍ଥାତ୍ ଅକ୍ସିଜେନର ଗ୍ରହଣ। ତ ଯଦି ଅକ୍ସିଜେନ ଗ୍ରହଣ ହେଇଛି, ସେ କ'ଣ ହେଇଛି ସେଠି? ଜାରଣ। କ୍ଲିୟର? ତାହେଲେ ଏଇ ଜାଗାରେ କ'ଣ ହେଇଛି? ଜାରଣ ପ୍ରତିକ୍ରିୟା ହେଇଛି। ତ ଆଉ ଗୋଟେ ମୁଁ ଏକ୍ଜାମ୍ପଲ ଦେଉଛି ଦେଖ। ତୁମେ ଶୁଣିଥିବ ପ୍ରାକୃତିକ ଗ୍ୟାସର ଦହନ, ମୁଁ ଏକ୍ଜାମ୍ପଲ ବି ବୁଝେଇଥିଲି। ତ CH4 ହେଉଛି ତୁମର ମିଥେନ୍, ପ୍ରାକୃତିକ ଗ୍ୟାସ୍। ସିଏ କ'ଣ ହେଲା ନା ଅମ୍ଳଜାନ ଉପସ୍ଥିତିରେ ଜଳିଗଲା, ଯାହାଫଳରେ କ'ଣ ହେଲା ନା CO2 ଏବଂ H2O ଦେଲା। ତ ବର୍ତ୍ତମାନ ଲକ୍ଷ୍ୟ କର, C ପାଖରେ H ଅଛି, କାର୍ବନ ପାଖରେ କିଏ ଅଛି? H ଅଛି। ତ ପରବର୍ତ୍ତୀ ଷ୍ଟେପ୍ରେ ଦେଖ, କାର୍ବନ ପାଖରେ O ଅଛି। ତାହେଲେ ଏଇ ଜାଗାରେ କାର୍ବନ କ'ଣ କରୁଛି? ଅକ୍ସିଜେନର ଗ୍ରହଣ। ତ ଯେଉଁ ଜାଗାରେ ଅକ୍ସିଜେନ ଗ୍ରହଣ ହେଇଛି, ଅକ୍ସିଜେନର ଏଠି ଗ୍ରହଣ ହେଇଛି, ତ ଅର୍ଥାତ୍ ଏଠି କ'ଣ ହେଇଛି? ଜାରଣ। ଠିକ ହେଲା? ଏଠି ଏ ପ୍ରତିକ୍ରିୟା କ'ଣ ହେଇଗଲା? CH4ଟା ଜାରିତ ହେଇକି CO2ରେ ପରିଣତ ହେଇଯାଇଛି। ତ ନେକ୍ସଟ ଏକ୍ଜାମ୍ପଲ ଯଦି ମୁଁ କହିବି ଗୋଟେ କୋଇଲାର ଦହନ, କୋଇଲା ହେଉଛି କାର୍ବନ ପ୍ଲସ୍ ଅକ୍ସିଜେନ ପ୍ରେଜେନ୍ସରେ ତାର ଦହନ ହେଲା, ତ ସେ କ'ଣ ଦେଲା ନା କାର୍ବନ ଡାଇଅକ୍ସାଇଡ୍ ଦେଲା। ତ କାର୍ବନ ପାଖରେ କିଛି ନଥିଲା, କିନ୍ତୁ ନେକ୍ସଟ ଷ୍ଟେପ୍ରେ କାର୍ବନ ଅକ୍ସିଜେନକୁ ଗ୍ରହଣ କରିନେଇଛି। ତାହେଲେ ଏ ପ୍ରକାର ପ୍ରତିକ୍ରିୟା ବି ଗୋଟେ ପ୍ରକାର କି ପ୍ରତିକ୍ରିୟା? ଜାରଣ ପ୍ରତିକ୍ରିୟା। ବୁଝିହେଲା? ତ ଜାରଣ ବିଜାରଣ ବିଷୟରେ ଏତିକି ଏକ୍ଜାମ୍ପଲ ତମର ସଫିସିଏଣ୍ଟ।